ଉତ୍ତରାଖଣ୍ଡ ଟନେଲରେ ଜୋରଦାର ଚାଲିଛି ଉଦ୍ଧାର କାମ। ଖୁବ୍ ଶୀଘ୍ର ମିଳିପାରେ ଖୁସି ଖବର। ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଆଉ ଅଳ୍ପ ସମୟ ବାକି। ପ୍ରସ୍ତୁତ ହୋଇ ରହିଛି ଆମ୍ବୁଲାନ୍ସ ଓ 41 ବେଡ୍। ଶ୍ରମିକ ଦେଖିପାରନ୍ତି କାଲି ସକାଳର ସୂର୍ଯ୍ୟୋଦୟ। ଜାମ୍ମୁ କାଶ୍ମୀରରେ ବଡ଼ ଏନକାଉଣ୍ଟର। ଆତଙ୍କବାଦୀଙ୍କ ସହ ସଂଘର୍ଷରେ ଦୁଇ କ୍ୟାପ୍ଟେନଙ୍କ ସମେତ 4 ଶହୀଦ। ରାଜୌରୀରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ 9 ଘଣ୍ଟା ଧରି ଚାଲିଥିଲା ଅପରେସନ। ଜଣେ ଯବାନ ବି ଆହତ। ଶିକ୍ଷା ପାଇଁ ମା ଓ ମାତୃଭାଷା ସବୁଠୁ ଶୀର୍ଷରେ। ରାଷ୍ଟ୍ରପତି କହିଲେ, ସମାଜ ଗଠନ ପାଇଁ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସକାରାତ୍ମକ ପରିବର୍ତ୍ତନ ଆଣିବାରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଉଦ୍ୟମକୁ ପ୍ରଶଂସା। ଆଦିବାସୀଙ୍କ ଜମି ବିକ୍ରି ପ୍ରସଙ୍ଗରେ ଅଚଳ ହେଲା ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଚାଲିପାରିଲାନି ଗୃହ। ନିଷ୍ପତ୍ତି ପ୍ରତ୍ୟାହାର ଦାବି। ଗୃହ ମଧ୍ୟଭାଗରେ ହୋହଲ୍ଲା। ମନ୍ତ୍ରୀ କହିଲେ, ଚୂଡ଼ାନ୍ତ ହୋଇନି କ୍ୟାବିନେଟ୍ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହୋଇଛି ସ୍ଥଗିତ। ଛାତି ଥରାଇଦେଲା ସୁଟକେସ୍ର ଶବ କାହାଣୀ। ଲିଭ୍ ଇନ୍ ପାର୍ଟନର ଓଡ଼ିଆ ଯୁବତୀଙ୍କୁ ହତ୍ୟା ପରେ ସୁଟକେସ୍ରେ ପୁରାଇ ଷ୍ଟେସନରେ ଫିଙ୍ଗିଥିଲା ଜହ୍ଲାଦ ପ୍ରେମିକ। ଅଭିଯୁକ୍ତକୁ ଗିରଫ କଲା ମୁମ୍ବାଇ ପୋଲିସ। ମୃତଦେହ ସୁନ୍ଦରଗଡ଼ ଫେରାଇ ଆଣିବାକୁ ଗୁହାରି କଲେ ପରିବାର। ଚିକଣ କଥା କହି ଚଳୁ କରିଦେଲା କୋଟି କୋଟି ଟଙ୍କା। ଦିଲ୍ଲୀର ମୋଟିଭେସନାଲ ସ୍ପିକର ନୀତିନ ମୋହନ ନାଁରେ ଇଓଡବ୍ଲ୍ୟୁରେ ଅଭିଯୋଗ। ଠକାମିର ଶିକାର ହୋଇଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର ଅନେକ ଲୋକ। ଜାନୁଆରୀ 15ରୁ ଦୁଲୁକିବ ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ। 25 ତାରିଖ ଯାଏଁ ଚାଲିବ କଂସ ମହାରାଜାଙ୍କ ରାଜୁତି। ବରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଷ୍ପତ୍ତି।